ଆସନ୍ତା 18 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପକ୍ଷୀ ଗଣିବା ପାଇଁ 32ଟି ଡଙ୍ଗାରେ 70 ଜଣ ପକ୍ଷୀ ବିଶେଷଜ୍ଞ ରହିବେ। ଭୋର ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଜଳଭଣ୍ଡାରର ପ୍ରାୟ 550 ବର୍ଗ କିଲୋମିଟରରେ ଏହି ପକ୍ଷୀ ଗଣନା ଜାରି ରହିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 3,77,732ଟି ବିଦେଶାଗତ ପକ୍ଷୀ ଆସିଥିଲେ। ଗତବର୍ଷ 700 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିକୁ ୟୁରୋପ ଓ ଆମେରିକାରୁ ପ୍ରଥମ ଥର ପାଇଁ ପକ୍ଷୀ ଆସିଥିଲେ। ଜଳଭଣ୍ଡାରର ଛତିଶଗଡ଼ ସୀମାରୁ ହୀରାକୁଦ ଏବଂ ପାୱାର ଚ୍ୟାନେଲ ମଧ୍ୟରେ ମୋଟ 700 ବର୍ଗ କିଲୋମିଟର ଅଞ୍ଚଳରେ ଗଣନା କରାଯିବ। ଗତବର୍ଷ ଛତିଶଗଡ଼ ସୀମାନ୍ତରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା ଅନେକ ଗୁଣରେ ବଢ଼ିଥିଲା। ଏଥର ମଧ୍ୟ ସେହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତ ସାଧାରଣତଃ ହୀରାକୁଦ ଅଞ୍ଚଳର ଦିନର ତାପମାତ୍ରା 20ରୁ 26 ଡିଗ୍ରୀ ମଧ୍ୟରେ ରହିଥାଏ। ରାତିରେ ଏହା 10କୁ ଖସି ଆସିଥାଏ। ପ୍ରତ୍ୟେକ ବର୍ଷ ନଭେମ୍ବର ମଧ୍ୟ ଭାଗରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଏହି ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ଏଠାକାର ତାପମାତ୍ରା ଓ ଜଳବାୟୁ ସୁହାଇବା ସହିତ ପ୍ରଚୁର ପରିମାଣର ଖାଦ୍ୟ ମିଳୁଥିବାରୁ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଗଣନା କରୁଥିବା ଦଳକୁ ଅତ୍ୟାଧୁନିକ କ୍ୟାମେରା ସହିତ ଜିପିଏସ୍ ମେସିନ୍ ପ୍ରତି ବୋଟ୍ରେ ଦିଆଯିବାର ବ୍ୟବସ୍ଥା ରହିଛି। ଗତ 2021 ମସିହାରେ ହୀରାକୁଦକୁ 98 ପ୍ରଜାତିର 1,24,000 ପକ୍ଷୀ ଆସିଥିବା ବେଳେ 2022ରେ 104 ପ୍ରଜାତିର 2,08,000 ପକ୍ଷୀଙ୍କର ସମାଗମ ହୋଇଥିଲା। 2023ରେ ଉଭୟ ପ୍ରଜାତି ଏବଂ ସଂଖ୍ୟା ବି ବଢ଼ିଥିଲା। ତେବେ 108 ପ୍ରଜାତିର ମୋଟ 3,16,000 ଟପିଥିଲା। 2024ରେ 133ଟି ପ୍ରଜାତିର 3,42,345 ପକ୍ଷୀ ହୀରାକୁଦକୁ ଆସିଥିଲେ। ସେପରି 2025 ମସିହାରେ 122ଟି ପ୍ରଜାତିର 3,76,732ଟି ବିଦେଶାଗତ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥିଲେ। ରିପୋର୍ଟ, ଜେବିଆର୍ ସମାଚାର।